ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ନାଚୁଛି, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଦର୍ଶକ ଫେରିଲେ। ଓଡ଼ିଆ ଶୋ ପରେ ଶୋ ବଢ଼ିଲା, ଶୋ ଉପରେ ଶୋ ବଢ଼ିଲା। ଚିରିଂ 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 ଅନୁଭବ କରିଲା, ଚିରିଂ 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 ଅନୁପମା ପଟ୍ଟନାୟକ କରିଲା। ଭାଇ, ଚିରିଂ ଚିରିଂ ହେଇଛି ସିନେମାଟା, ଏକ ନମ୍ବର ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଗର୍ବ କରୁଥିଲେ ଯେ ଆମ ସିନେମା ସବୁଠୁ ବଡ଼ ହେଲା, ସେଇମାନଙ୍କ ଆସିକି ଫିଲ୍ମଟା ଦେଖନ୍ତୁ ଯେ କର୍ମଟା କେମିତି ହେଇଛି। ସମସ୍ତେ ଏଠି କିଏ ବଡ଼ ନୁହଁ, ସମସ୍ତେ ତା ଉପରେ ତା ଉପରେ ଅଛନ୍ତି। କର୍ମ ଆଜି ଏତେ ଶୋ ବଢ଼ିଯାଇଛି ଗୋଟେ ୱିକ୍ରେ, ଏତେ ମାନେ ହିନ୍ଦୀ ତେଲୁଗୁକୁ ପଛରେ ପକେଇ ଦେଇଛି। ଆଜି ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଆମେ ଭଲ ସିନେମା ଦେଇପାରୁନୁ। ଯେହେତୁ ଭଲ ସିନେମା ଅନୁପମ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି କରିଛନ୍ତି, ତ ନିଶ୍ଚୟ ତାଙ୍କ ଶୋ ବଢ଼ିଛି, ଲୋକମାନଙ୍କ ପସନ୍ଦ ହେଇଛି। ଆଉ ଯେଉଁମାନେ କହୁଥିଲେ ହଲ୍ ମିଳୁନି, ହଲ୍ କ'ଣ ମିଳୁନି? ତାହେଲେ ଶୋ ବଢ଼ିଲା କେମିତି? ଏଠି ଏତେ ଶୋ, 51ଟା ଶୋ ଭୁବନେଶ୍ୱରରେ, ପଇସା କେମିତି ଆସୁଛି? ତ ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ ଦେଖୁଛନ୍ତି। ମୁଁ ଦୟାକରି କହୁଛି, ଆମ ଇଣ୍ଡଷ୍ଟ୍ରିକି ଭଲ ସିନେମା ବନେଇଲେ ନିଶ୍ଚୟ ଆସିବେ। ଆଉ ଯୋଉ ଗପୁଛନ୍ତି ଯେ ହଲ୍ ମିଳୁନି, ହଲ୍ ମିଳୁନି, ହଲ୍ ମିଳୁନି, ଶୋ ବଢ଼ୁନି, କେମିତି ଭଲ କଲେ ସିନା ମିଳିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ସିନେମା ବନେଇବା, କର୍ମ ଭଳିଆ ସିନେମା ବନେଇବା। କର୍ମ ଆଉ ଅନୁପମ ପଟ୍ଟନାୟକ କହିଛି, ଯଦି 10 କୋଟି ହେଲା ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନେଇବେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ 10 କୋଟି କେମିତି ଛୁଇଁ ଯାଉ, ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନୁ। ଆଉ ମୁଁ ସରକାରକୁ କହୁଛି, ଅନୁରୋଧ କରୁଛି, ସବୁ ଡିଷ୍ଟ୍ରିକ୍ଟରେ ନିଶ୍ଚୟ ହଲ୍ ଗୋଟେ ଗୋଟେ ଦିଅନ୍ତୁ। କାରଣ ଏଇ କର୍ମ ଭଳିଆ ଆଗକୁ ଆହୁରି ସିନେମା ଆସିବ। ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ଜୋଶ ବଢ଼େଇ ଦେଲା, ପ୍ରଡ୍ୟୁସର ମାନଙ୍କୁ ଜୋଶ ବଢ଼େଇ ଦେଲା ଯେ ସିନେମା ଯଦି ଭଲ କରିବ, ଲୋକମାନେ ରେଡି ଅଛନ୍ତି ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଛି, ଭଲ ସିନେମା।
ଆପଣ କହିଦେବେ, ପୁରୀରେ ଟିକେ ବେଗି ହଲ୍ କରିଦେବେ। ପୁରୀ ଲୋକ ଭାରି ହଇରାଣ ହଉଛୁ ହଲ୍।
ସବୁଆଡେ ଚିରିଂ ଚିରିଂ ପୁରା ଚାଲିଛି ଏବଂ ଆପଣ ପୁରା ଚଳଚ୍ଚିତ୍ର ଦେଖିଲେ, କୋଉ ପାର୍ଟ ଅଧିକ ଆପଣଙ୍କୁ ମାନେ ପୁରା
ସେକେଣ୍ଡ ହାଫ୍ଟା ମସ୍ତ ଦେଖିବା ପାଇଁ। ସେକେଣ୍ଡ ହାଫ୍ଟା ଏବେ ସସ୍ପେନ୍ସ ସିନେମା, ସସ୍ପେନ୍ସ ଅଛି ସିନେମାରେ, ଭଲ ଅଛି, ମେକିଂ ବହୁତ ବଢ଼ିଆ ଅଛି। ଅନୁପମ ପଟ୍ଟନାୟକ ନିଶ୍ଚୟ କାମ ଜାଣିଛନ୍ତି, କାରଣ ସିଏ ପାସ୍ ଆଉଟ୍ ବିଦ୍ୟା ପାଠ ପଢ଼ୁଛନ୍ତି, କେମିତି ମେକିଂ ଜାଣିଛନ୍ତି ଆଉ ସିନେମା କ'ଣ ଜାଣିଛନ୍ତି, ସିନେମା କରୁଛନ୍ତି। ମୁଁ ଚାହୁଁଛି ସିନେମା ଭଲ କରନ୍ତୁ, ଭଲ ଡାଇରେକ୍ଟର ଆସନ୍ତୁ, ଭଲ ସିନେମା ନିଶ୍ଚୟ।
ଯୋଉମାନେ କହୁଥିଲେ କି ଠାକେରା ଗାଲିଆ, ସେମାନଙ୍କ ମୁହଁ ଚୁପ୍ ହେଇଯିବ କି କର୍ମ ଦେଖିଲା ପରେ?
ଶୁଣନ୍ତୁ, ନିଶ୍ଚୟ ଦେଖନ୍ତୁ, କିଏ କାହାକୁ ଏଠି ଜନ୍ମ କରିନାହାନ୍ତି। କିଏ ଜନ୍ମ କରିଛନ୍ତି ସେ ଦିନେ କହିନାହାନ୍ତି। ହେଲା, ମୁଁ ଆଙ୍କୁ ଆଣିଛି, ବସନ୍ତ ନାୟକ ଦିନେ କହିନାହାନ୍ତି କି ହର ପଟ୍ଟନାୟକ କହିନାହାନ୍ତି। ଆଉ ଯୋଉମାନେ ଏମାନେ କିଛିଟା ଆଣିନଥିବେ, ସେ କହିବେନି, ଆଉ କି କହିବେ? ହେଲା, ଆଜି ଠାକରା ଗାଲିଆକୁ ଦେଖ।
ଠାକରା ଗାଲିଆ 4 କୋଟି, 3 କୋଟି।
କର୍ମ ଆସିକି ଦେଖ। ଯୋଉମାନେ ଗପୁଥିଲେ, କର୍ମ ଆସିକି ଦେଖନ୍ତୁ।
ସେଇ ଠାକରା ଗାଲିଆ ମାନେ 3 କୋଟି ଇନକମ୍ କରିସାରିଲେ।
ଆଉ କିଛି
ମାର୍ଥା ବାବୁଙ୍କ ନେକ୍ସଟ ପ୍ରୋଜେକ୍ଟରେ ଅନୁଭବ ମହାନ୍ତି ବୋଧେ
ନାଇଁ, ମୋର ନେକ୍ସଟ ପ୍ରୋଜେକ୍ଟ ଆସୁଛି, ଭଲ ସସ୍ପେନ୍ସ ସିନେମା ଆସୁଛି, ଦେଖିବେ କିଏ ଆସିବ।
ୟା ଇଫେକ୍ଟ ମାର୍ଥାଙ୍କ ଫିଲ୍ମରେ ପଡିବ।
ମୋର ଦେଖନ୍ତୁ, ମୋର ସବୁ କଣ୍ଟ୍ରୋଭର୍ସି ସିନେମା।
ମାର୍ଥା ବାବୁ ଚିରିଂ ଚିରିଂରେ ନାଚିଲେ ନା ନାଇଁ ଭିତରେ?
ଚିରିଂ ଚିରିଂରେ ମୁଁ ନାଚିନି। ଆଉ ଥରେ ଗୀତ ଭଲ ଲାଗେ।
ହଁ, ଆଉଥରେ ଆଉଥରେ।
ଆଜ୍ଞା।
ଆଜ୍ଞା।
ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି।
ଓକେ, ଠିକ ଅଛି, ଚଳିବ ଚଳିବ। ଓକେ, ଠିକ ଅଛି।
Thank you.